ଜୁନିୟର କ୍ଲର୍କ ପାଇଁ ରହିଛି ନିଯୁକ୍ତି ସୁଯୋଗ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ଭେକେନ୍ସି। ବୋଥ୍ ମେଲ୍, ଫିମେଲ୍ ସମସ୍ତେ ଆବେଦନ କରିପାରୁଛନ୍ତି। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 31/5/2021। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତାହେଲେ ଆପଣ ସବୁକିଛି ଯାହା ବି ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, କ୍ରାଇଟେରିଆ ସବୁକିଛି ଆପଣ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଦେଖିବା ଡିଟେଲରେ ଏଇ ଜୁନିୟର କ୍ଲର୍କ ପୋଷ୍ଟ କ'ଣ କେଉଁଠି ବାହାରିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ ତରଫରୁ ରହିଛି ଆପଣମାନଙ୍କ ପାଇଁ vacancy. Letter number 3615, date ରହିଛି 10/5/2021ର। ଏଇ ନୋଟିସଟି ଆପଣମାନଙ୍କର ଜୁନିୟର କ୍ଲର୍କ ଆଉ ଆକାଉଣ୍ଟାଣ୍ଟ ଏଇ ପଦବୀ ବାହାରିଛି, ଯେଉଁଟାକି ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଏଇଟା ରହିବ ଆପଣଙ୍କର ଆଦର୍ଶ ବିଦ୍ୟାଳୟ in Jharabanei under Kanhia block and Subarnapali under Palhara block of Angul district. ଏଇ ଦୁଇଟା ଜାଗାରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର 31/5/2021 ଲାଷ୍ଟ ଡେଟ୍ ରହୁଛି। ସେତିକି ସୁଦ୍ଧା ଆପଣମାନେ ରେଜିଷ୍ଟର ପୋଷ୍ଟ ହେଉ ବା ଫିକ୍ସ ପୋଷ୍ଟ ହେଉ, ଯେଉଁଥିରେ ବି ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଆପଣଙ୍କୁ ମେନସନ୍ ଅଛି, ସେଇଟା ଉପରେ ଲେଖିବେ ଆପଣ District Education Officer, Angul, at Amlapada post, district Angul, pin ହେଉଛି 759122। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ୱେବସାଇଟ୍ ଏଠି ମେନସନ୍ କରାହେଇଛି, ଭିଜିଟ୍ କଲେ ଆପଣ ଜାଣିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ମୋ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଆମ ୱେବସାଇଟ୍ର ଡେଲି ବେସିସ୍ରେ ସେଠି ବି ଆପଣ ଭିଜିଟ୍ କରନ୍ତୁ, learningwithpreeti.blogspot.com। ସେଠି ବି ଆପଣଙ୍କୁ ଏହାର ଭେକେନ୍ସି ସମ୍ବନ୍ଧରେ ସବୁ ତଥ୍ୟ ମିଳିଯିବ। ଡାଉନଲୋଡ଼୍ କରିକି, ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ କରିକି, ଆପଣଙ୍କୁ ସେଟା ଫିଲ୍ଅପ୍ କରିକି କେମିତି ପଠାଇବାକୁ ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ବାହାରିଛି, ଦୁଇଟି ପୋଷ୍ଟର ଭେକେନ୍ସି ଟୋଟାଲ୍ ରହୁଛି ଆପଣଙ୍କର। ଗୋଟେ ତ ୟୁଆର୍ ମାନଙ୍କ ପାଇଁ ରହିଛି, ଗୋଟେ ଏସ୍ ସି କାଟାଗୋରୀ ମାନଙ୍କ ପାଇଁ ରହିଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ସାଲାରୀ ରହିବ 8880 ରହୁଛି। ପୁରା ଆପଣଙ୍କୁ ଜଣାଇ ଦେଉଛି, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ଏଇଟା ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କରିଥିବେ, ତା ଛଡ଼ା ଆପଣଙ୍କର କମ୍ପ୍ୟୁଟର ଟାଲିରେ ନଲେଜ ଥିବ ବା ଏମ୍ ଏସ୍ ଏକ୍ସେଲ୍ ହେଉ, ୱାର୍ଡ଼, ପାୱାର ପଏଣ୍ଟ ଏଇସବୁ ଉପରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରୁଛନ୍ତି। ପ୍ରଫିସିଏନ୍ସି ଆପଣ ଓଡ଼ିଆ, ଇଂଲିଶ ବୋଥରେ ରହିଥିବା ଦରକାର। ଇଲିଜିବିଲିଟି ତ ଯଦି ଆମେ ଦେଖିବା, ଫାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଇଲିଜିବିଲିଟି ସେଇଟା ସମସ୍ତଙ୍କୁ ଜଣାଅଛି, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତା ଛଡ଼ା ଆପଣମାନେ ବ୍ୟାଚଲର ଡିଗ୍ରୀ ଯେଉଁ କହିଲି, ସେଇଟା କ୍ୱାଲିଫାଏ କରିଥିବେ। ତା ଛଡ଼ା ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଏହାକୁ ଆପ୍ଲାଏ କରିବା ପାଇଁ ଓଡ଼ିଆ ଆପଣ ଏମ୍ ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରୁ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ଯେମିତି ରହେ, ସେଇ ଅନୁସାରେ ରିଲାକ୍ସେସନ୍ ରହିବ ଆପଣଙ୍କର। ଆପ୍ଲିକେସନ୍ ଫି ଯେଉଁଟା ରହୁଛି ଆପଣଙ୍କର, 200 ଟଙ୍କାର ଆପ୍ଲିକେସନ୍ ଫି ରହିବ, ଯେଉଁଟାକି ଆପଣ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ୟାକୁ ଆପଣ ପଠାଇବେ। ସେଇ ଯେଉଁ ପୋଷ୍ଟାଲରେ ଆପଣ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ, ତା ସାଙ୍ଗରେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଯେଉଁଟା ଆପଣ କରିଥିବେ 200 ଟଙ୍କାର ମନି ରିସିପ୍ଟ, ତାର ସେଇଟା ମଧ୍ୟ ଆପଣ ସେଇ ତାରି ଭିତରେ ପୂରେଇକି ତାକୁ ସେଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, କହିଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ 31/5/2021 ସୁଦ୍ଧା ଏଠି ପହଞ୍ଚିବା ଦରକାର। ତାପରେ ଆପଣମାନଙ୍କର କ୍ୟାରିୟର ମାର୍କିଂ ମଧ୍ୟ ରହିବ। ତା ଛଡ଼ା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ମାନେ କିଛି ଏଥିରେ ଆପଣଙ୍କର ଏକ୍ଜାମ୍ କରାଯିବନି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରିଦିଆଯିବ କିମ୍ବା ଆପଣଙ୍କର ମାର୍କ ବେସିସ୍ରେ ମଧ୍ୟ, କ୍ୟାରିୟର ବେସିସ୍ରେ ହେଇପାରେ ଏଇଟା। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ରହିଛି ଲାଷ୍ଟ ପେଜ୍ରେ। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲ ମନି ଅର୍ଡ଼ର କରିକି ଆଡ୍ରେସ୍ରେ ପଠାଇବେ। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, ପ୍ରଥମରୁ କହୁଛି। ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଆପଣମାନଙ୍କୁ। କିଛି ବି ଯଦି ଡାଉଟ୍ ରହୁଛି ପୋଷ୍ଟ ସମ୍ବନ୍ଧରେ, କମେଣ୍ଟ ସେକ୍ସନ୍ ଆପଣ ଜଣାଇ ପାରିବେ। ମୁଁ ଆପଣଙ୍କୁ ତା'ର ଆନ୍ସର୍ ଦେବି। ଯାହା ବି ଆପଣଙ୍କ ଡାଉଟ୍ ରହିବ, କ୍ଲିୟର୍ କରିବାକୁ ମୋ ତରଫରୁ ପୁରା ଚେଷ୍ଟା କରିବି। ଆଉ ଥରେ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।